ନିଜ ଲୋକ କେବେ ବି ଆମକୁ ଦୁଃଖ ଦେଇନଥାନ୍ତି। ଦୁଃଖ ତ ସିଏ ଦିଅନ୍ତି ଯାହାକୁ ଆମେ ନିଜର ଭାବି ଭୁଲ କରିଥାଉ। ସେ କହୁଥିଲା, ତମେ ନ ମିଳିଲେ ମରିଯିବି ମୁଁ। ହେଲେ ସେ ଆଜି ବି ବଞ୍ଚିଛି ଆଉ କାହାକୁ ଏସବୁ କଥା କହିବା ପାଇଁ। ମନ ଯଦି ଭାଙ୍ଗିଛି ତ ଭୁଲ ନିଜର ହିଁ ଅଛି। ସେ କ'ଣ କେବେ କହିଥିଲା ମୋତେ ପ୍ରେମ କର ବୋଲି? ଛାଡ଼ିବା ଲୋକଙ୍କୁ ତ ଗୋଟିଏ ବାହାନା ଦରକାର, ନହେଲେ ସାଥିରେ ଚାଲିବା ଲୋକ ତ ମଶାଣି ଯାଏ ସାଥ ଦିଅନ୍ତି। ମିଛ କହି ଭରସା ଭାଙ୍ଗିବା ଅପେକ୍ଷା ସତ କହି ସମ୍ପର୍କ ଭାଙ୍ଗିବା ଭଲ। କାରଣ ସମ୍ପର୍କ ପୁଣି ଯୋଡ଼ା ଯାଇପାରେ, ହେଲେ ବିଶ୍ୱାସ କେବେ ଯୋଡ଼ି ହେଇନଥାଏ। କେବଳ କାହାକୁ ପାଇଯିବା ପ୍ରେମ କୁହାଯାଏନି। ପ୍ରେମ ତ କାହା ହୃଦୟରେ ଜାଗା ବନେଇବାକୁ କୁହାଯାଏ। ଝଡ଼ ବି ଆସିବା ଜରୁରୀ ହେଇଥାଏ ଜୀବନରେ, ତେବେ ତ ଜଣାପଡ଼ିବ କିଏ ହାତ ଛାଡ଼ିକି ଯାଉଛି ଆଉ କିଏ ହାତ ଧରିକି। ତମର ସମୟ ଯେତେ ବି ଖରାପ ହେଉନା କାହିଁକି, ସଚ୍ଚା ପ୍ରେମ କରିବା ଲୋକ କେବେ ତମ ହାତ ଛାଡ଼ିକି ଯାଇନଥାଏ। କିଏ କହେ ପ୍ରେମ ଦଣ୍ଡ ହେଇଥାଏ, ଆଉ କିଏ କହେ ପ୍ରେମ ନିଶା ହେଇଥାଏ। ହେଲେ ସେଇ ପ୍ରେମକୁ ଯଦି ହୃଦୟରୁ କରିବ, ତେବେ କାହା ବଞ୍ଚିବାର କାରଣ ହେଇଥାଏ। କାହାର ସାଥ ଏଇଥିପାଇଁ ଛାଡ଼ନି ଯେ କିଛି ନାହିଁ ତା ପାଖରେ ତମକୁ ଦେବା ପାଇଁ। ତା ସାଥିରେ ଏଇଥିପାଇଁ ରୁହ କି କିଛି ନାହିଁ ତା ପାଖରେ ହରେଇବା ପାଇଁ ତମ ଛଡ଼ା। ଯଦି ବିଶ୍ୱାସ ନିଜ ଉପରେ ରଖିବ, ତେବେ ତାକତବାର ହେବ, ଆଉ ଏଇ ବିଶ୍ୱାସ ଯଦି ଅନ୍ୟ ଉପରେ ରଖିବ, ତେବେ କମଜୋର ହେଇଯିବ। ନିଜ ତୁଳନା କେବେ କାହା ସହ କରନି, କାରଣ ସୂର୍ଯ୍ୟ ଆଉ ଚନ୍ଦ୍ର ଉଭୟ ଚମକିଥାନ୍ତି, ହେଲେ ନିଜ ନିଜ ସମୟରେ। ନଦୀ ପାଣି ମିଠା ହେଇଥାଏ କାରଣ ସେ ଦେଇଥାଏ। ସମୁଦ୍ର ପାଣି ଲୁଣିଆ ହେଇଥାଏ କାରଣ ସେ କେବଳ ନେଇଥାଏ। ଜୀବନ ବି ସେମିତି, ଯଦି ଦେଇ ଜାଣିବ ତେବେ ମିଠା ହେବ, ଆଉ କେବଳ ଯଦି ନେଇ ଜାଣିବ ତେବେ ଲୁଣିଆ ହିଁ ହେବ। କାହାକୁ ଯଦି ଦରକାରଠୁ ଅଧିକ ଗୁରୁତ୍ୱ ଦେବ, ତେବେ ସେ ତମକୁ ଶସ୍ତା ଭାବିନେବ। ସେଇଥିପାଇଁ କାହାକୁ ସେତିକି ଗୁରୁତ୍ୱ ଦିଅ ଯେତିକି ଅଧିକାରୀ ସେ।